ହ୍ୟାଲୋ ଗାଇସ୍, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ସାଙ୍ଗ ଦୁହେଁ ମିଶି ମାଆଙ୍କ ମନ୍ଦିର, ମା ଧାମରାଇ ମନ୍ଦିରର ଭିଡ଼ିଓ ଷ୍ଟାର୍ଟ କଲୁ। ତ ଇଏ ହେଉଛି ମାଆଙ୍କ ମନ୍ଦିର ତା ବାହାର ପାର୍ଶ୍ୱ।
ତୋ ତ ହଲିବ ମାନେ ତ ଚାଲିଗଲା।
ଆଉ ଏବେ ମନ୍ଦିର ଏବେ କଲର୍ ଚାଲିଛି, କାହିଁକିନା ଆଗକୁ ତା ପର୍ବ ଅଛି ମକର ସଂକ୍ରାନ୍ତି। ତ ସେଥିରେ ଏଠି ବହୁତ ସୁନ୍ଦର ଏଠି ପୂଜା ହୁଏ ଆଉ ବହୁତ ଦିନ ଲାଗିକି ଏଠି ପର୍ବଟା ହୁଏ ଆଉ ବହୁତ ସାରା ଲୋକ ଆସନ୍ତି।
ମୋବାଇଲ ତ ହଲୁଛି ମାନେ ଫଟୋ ଉଠୁନାହିଁ। ହଁ, ଯିବା ସେଠି ତ ଦେଇକି
ଆଉ ଆଗକୁ ଯିବା, ଇଏ ହେଉଛି ମାଆଙ୍କ ଗେଟ୍। ତ ଆଉ ଯଦି ଆପଣମାନେ ଯଦି ଆସିନାହାନ୍ତି ତ ଆସନ୍ତୁ, ଧାମରା ଆସନ୍ତୁ, ଥରେ ମାଆଙ୍କ ମନ୍ଦିର ଆସି ଦର୍ଶନ କରନ୍ତୁ। ଏଇ ଯେଉଁ ମୂର୍ତ୍ତି ଛୋଟ ଛୋଟ ଦେଖାହେଉଛି, ତ ଇଏ ଚାରିପଟ ଏମିତି ମୂର୍ତ୍ତି ହେଇଛି ସବୁ ଡେକୋରେସନ୍ ପାଇଁ, ବହୁତ ସୁନ୍ଦର ଦେଖାହେଉଛି।
ପ୍ରଦୀପ, ଏଇଠୁ ଆସୁନୁ, ସେଲ୍ଫି ନେବା।
ଏଇ ହେଉଛି ମାଆଙ୍କ ମନ୍ଦିର। ଆଉ ଏବେ ଏବେ କଲର୍ ଦିଆହେଇଛି ରିସେଣ୍ଟ, ବହୁତ ସୁନ୍ଦର ବି ଏବେ ଭିଉ ଆସୁଛି, ବହୁତ ସୁନ୍ଦର କିନ୍ତୁ ଦେଖାହେଉଛି। ଆଉ ଇଏ ହେଉଛି ଗେଟ୍, ଏଇ ଗେଟ୍ ବାଟ ଦେଇ ଭିତରକୁ ଯାଆନ୍ତି। ତ ୟା ଆଗକୁ ବି ଗୋଟେ ଗେଟ୍ ଅଛି। ତ ଏଇଟା ହେଉଛି ମାଆଙ୍କ ଗେଟ୍।
Amazing!
ଆଉ ଏଇ ସାଇଡ଼୍ରେ ଏଇଟା ବଢ଼ିଆ ସୁନ୍ଦର ଡେକୋରେସନ୍ ବି ହେଇଛି। ଆଉ ଏଇଟା ହେଉଛି ତା ଗେଟ୍, ଆଉ ଏଇଟା ଆଉ ଗୋଟେ ଗେଟ୍ ଏଇଟା। ତ ଦୁଇପଟ ଦୁଇଟା ସିଂହ ଅଛନ୍ତି, ଡେକୋରେସନ୍ ବହୁତ ସୁନ୍ଦର ଅଛି। ଆଉ ଇଏ ହେଉଛି ସିଂହ, କଲର୍ ଫଲର୍ ଦେଇକି ଜିନିଷ ବି କରିଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏଠି ବି ଏତେ ସାରା ଦୋକାନ ବି ନାହିଁ, ଏଠି କେବଳ ମାଆଙ୍କ ଭୋଗ ସାମଗ୍ରୀ ଜିନିଷ ହିଁ ଏଠି ବିକ୍ରି ହେଉଛି। ଆଉ ଏତେ ଏମିତି ଜିନିଷପାତି ଏବେ ପଡ଼ିନାହିଁ, କିନ୍ତୁ ତା ପୂଜା ପର୍ବରେ ଯେଉଁ ଟାଇମ୍ର ମକର ସଂକ୍ରାନ୍ତିରେ ବହୁତ ସାରା ଦୋକାନୀ ବସିଥାନ୍ତି, ବହୁତ ଏଠି ଭିଡ଼ ଥାଏ, ଯେମିତି ପୁରା ବାଲିଯାତ୍ରା ଭଳିଆ ଯେମିତି ଭିଡ଼ ଥାଏ ସେମିତି ଭିଡ଼। ଏ ହେଉଛି ଏଠି ଯାହା ପାଇବେ ସବୁ ପାଇବେ। ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି ବଡ଼ ଆକାର, ତ ଏଇଠି ହିଁ ହେଇଥାଏ।
ସଇଲା ନା?
ପୁରା ପଡ଼ିଆ ଯେତିକି ବଡ଼ ବଡ଼ ପଡ଼ିଆ ଦେଖାହେଉଛି, ପୁରା ଟୋଟାଲି ପୁରା ଭର୍ତ୍ତି ହେଇଯାଆନ୍ତି। ଆଉ ଆପଣ ଥରେ ଆସିକି ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ବହୁତ ଦିନ ଧରିକି ଏଠି ହୁଏ। ତ ଏ ପଛପଟେ ନଦୀ ଗୋଟେ ଅଛି, ବଡ଼ ନଦୀ ଅଛି, ଯେଉଁ ଧାମରା ନଦୀ କଥା ଶୁଣିଥିବେ। ଆଉ ସେ ଆମେ ସେଠିକି ଯିବା ଦେଖିବା। ଆଉ ମନ୍ଦିର ପଛରେ ଯେଉଁ ନଦୀଟା ଅଛି କୋଉ ଭଳିଆ କ'ଣ ଦେଖାଯାଉଛି, ଆଉ ସେଠି କ'ଣ କ'ଣ ଅଛି ବି। ଆଗେ ଦେଖନ୍ତୁ କେତେ ବଡ଼ ଏଠି ପଡ଼ିଆ। ଏଇଟା ଏବେ କଲର୍ ଦେଉଛନ୍ତି। ଆଉ ଯଦି ଆପଣ ଜାଣିନାହାନ୍ତି ଏ ମନ୍ଦିରଟା କେଉଁଠି, ମୁଁ କହୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଏ ମନ୍ଦିରଟି। ସୋ ଆମେ ଆସି ପହଞ୍ଚିଗଲେ ନଦୀ ପାଖରେ। ତ ଏପାରେ ଗୋଟେ ପୋଲ, ସେପାରେ ଗୋଟେ ପୋଲ। ଏଠି ମାଛଜୀବୀ ମାନେ ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି, ସେମାନେ ମୋତେ ମାଛ ଧରିକି ଆଣିଛନ୍ତି, ମାଛ ଝାଡ଼ୁଛନ୍ତି। ଆଉ ସେ ପୋଲକୁ ଯିବା, ଆଉ ସେପାର ସାଇଡ଼୍ର। ତ ଆମେ ଆସି ପହଞ୍ଚିଗଲେ ଏ ସାଇଡ଼୍ ପୋଲରେ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର, ଏଠି ଫଟୋ ଭିଡ଼ିଓ ଏମାନେ ତ ଆଉ ମାନେ ଆସିକି ତ ଏଠି ତ ଭିଡ଼ିଓ ତ ବନାଉଛନ୍ତି, ଫଟୋ ବି ଉଠାଉଛନ୍ତି। ତ ଆମେମାନେ ବି କ'ଣ ପାଇଁ ଛାଡ଼ିବୁ, ତ ଆମେ ବି ଫଟୋ ଉଠେଇବା, ଭିଡ଼ିଓ ବନେଇବା। ଆଉ ଦେଖ କେତେ ବଡ଼ ଏଠି, ଆଖି ହିଁ ପାଉନି। ଆହୁରି ସିଆଡ଼େ ସିଆଡ଼େ ଅଛି, ଆଉ ଗୋଟେ ଜାଗାକୁ ଯିବି, ସେଠି ବି ଭିଡ଼ିଓ ବନେଇବି ଆଉ ଦେଖିବେ ଆପଣମାନେ। ଆଉ ଏଇ ଯେଉଁ ଜାହାଜ ଆସୁଛି, ଆଉ ଏମାନେ ମାଛ ଧରିବା ପାଇଁ ଗଲେ କେବେ କ'ଣ ରିଟର୍ଣ୍ଣ କରିବେ ତାହା ତ ମୁଁ ଜାଣିନି। ନିହାତି 6-7 ଦିନ ପରେ ରିଟର୍ଣ୍ଣ କରିବେ। ସମୁଦ୍ର ମାଛ ଯେତିକି ସବୁ ଥାଏ ତ ସମସ୍ତେ ଧରିକି ଆଣନ୍ତି। କେତେ ସ୍ପିଡ଼ ଯାଉଛି ଦେଖ। ଆଉ ଏଇ ଯେଉଁ ସଫା ଯେଉଁ ଡଙ୍ଗା ଦେଖାହେଉଛି, ତ ଯେତିକି ସବୁ ଦେଖାହେଉଛି ଜାହାଜ ଫାହାଜ, ତ ମୁଁ ୟାର ବି ଗୋଟେ ବ୍ଲଗ୍ ଗୋଟେ କରିଥିଲି ତ ଡଙ୍ଗା ଭସା ପୁନେଇରେ। ଯଦି ଆପଣ ଦେଖିନାହାନ୍ତି, ଯଦି ମୁଁ ତା ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଉଛି, ଯାଇକି ଦେଖନ୍ତୁ ଡଙ୍ଗା ଭସା ପୁନେଇରେ ମୁଁ ଯେଉଁ ବ୍ଲଗ୍ କରିଥିଲି। ଆଉ ସେଇ ପୁରା ଟୋଟାଲ୍ ଅଛି, ବହୁତ ବଡ଼ ବଡ଼ ଜାହାଜ କେତେ କ'ଣ ଅଛି ତା ଭିତରେ ସବୁ କିଛି ସେଥିରେ ଦେଖିପାରିବେ। ୟାର ଖାଲି କହିବ ଫଟୋ ଉଠାଇବ, ଯେତେ ଭିଡ଼ିଓ ବନେଇଲେ ବି ଖାଲି ପୋଜ୍ ଦେଇଦେଉଛି। ଆଉ ଦେଖନ୍ତୁ ଭିଉ ଏଠି ବଢ଼ିଆ ସୁନ୍ଦର ଅଛି।
ଆଉ ମୁଁ ତ ଆଗେ ଦୁଇ ତିନିଟା ଏଠି ଫଟୋ ଭିଡ଼ିଓ ସୁଟ୍ କରିଦେଇଛି। ଏବେ ମୋ କାମ ସରିଗଲା, ତ ଏବେ ଆମେ ପଳେଇବୁ ଆଉ ଗୋଟେ ଅଲଗା ଜାଗାକୁ ଯିବୁ। ସେ ବ୍ଲଗ୍ ବି ବଢ଼ିଆ ଗୋଟେ ମଜାଦାରିଆ ଗୋଟେ ବ୍ଲଗ୍ ଅଛି। ଯଦି ଆପଣମାନେ ବିଶେଷ କରି ଯଦି ଶୁଖୁଆ ଯଦି ଖାଉଥାନ୍ତି ଯଦି ଆଉ ଦେଖିବେ, କୁହନ୍ତି ତ ଧାମରାରେ ମାଛ ଆଉ ଶୁଖୁଆ ରେଟ୍ ବହୁତ ଶସ୍ତା ଥାଏ। ଆଉ କେଉଁ ଭଳି କ'ଣ ଶସ୍ତା ସେଇଟା ମୁଁ ଦେଖେଇବି। ଶୁଖୁଆ ଯଦି ଖାଉଥିବେ ଯଦି ଦେଖିବେ, ଶୁଖୁଆ ଖାଇସାରିଲା ପରେ ମୋତେ କମେଣ୍ଟ କରି, ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ ହିଁ କହିବେ କେଉଁ ଭଳିଆ କ'ଣ। କିନ୍ତୁ ଏ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ ମୁଁ ଏଇଟା ପକେଇଲା ପରେ ମୋତେ କହିବେ, ସେ ଭିଡ଼ିଓ ମୋତେ କମେଣ୍ଟ ଜଣାଇବେ। ଯଦି ଆପଣ ବି ଯଦି ଧାମରାଇ ମନ୍ଦିର ଯଦି ଆସିଛନ୍ତି ଯଦି, ତ ମୋତେ କମେଣ୍ଟ କରିକି କୁହନ୍ତୁ, ଆଉ ମୁଁ ବି ଜାଣେ କେଉଁ କେଉଁ ମାନେ ଏଠିକି ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ ବାହାର ପଟେ ମନ୍ଦିର ଭିଉ କେତେ ସୁନ୍ଦର ଆସୁଛି। ଆଉ ତ ଆମ କାମ ସରିଗଲା, ଏବେ ଆମେ ଗାଡ଼ି ଧରି ବାହାରିଗଲୁ ଆଗକୁ। ତ ଏଇ ଯେଉଁ ପଡ଼ିଆ ଯେତେ ଦେଖୁଛ, ମୁଁ ବା ଯେଉଁ କହିଲି ମକର ସଂକ୍ରାନ୍ତିରେ ଏଇଟା ପୁରା ଭର୍ତ୍ତି ଥାଏ, ଲୋକ ପୁରା ଏତେ ଭର୍ତ୍ତି ଥିବେ ଯେ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ଲୋକ ହଜି ବି ଯାଆନ୍ତି। ଆଉ ତ ମୁଁ ଆସିଲା ବେଳେ ରୋଡ଼ ଭିଡ଼ିଓ ବନେଇ ପାରିଲିନି, ଆଉ ଦେଖାଉଛି। ଆଉ ଆଜି 2 ଦିନ ହେଲା 2 ଘଣ୍ଟା ମନ୍ଦିରରେ ରହିଗଲି। ଆଉ ଗୋଟେ ନେକ୍ସଟ ଗୋଟେ ଜାଗାକୁ ଯିବୁ, ଯେଉଁଠି ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଏଇ ଯେଉଁ ଡଙ୍ଗା ଭସେଇ ପୂର୍ଣ୍ଣିମାରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ତା ଲିଙ୍କ ଗୋଟେ ଦେଇଦେଉଛି, ସେଇଟା ଦେଖିବେ ଆଉ କହିବେ, କାହିଁ ତା ଭିତରେ ମୁଁ ଭିଡ଼ିଓ ବନେଇ ପାରିବିନି। ଥରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନୂଆ ଯଦି ଅଛ ଯଦି, ଆଉ ଚ୍ୟାନେଲକୁ ସେୟାର କର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ କମେଣ୍ଟ କର ଭିଡ଼ିଓ କେଉଁ ଭଳିଆ ହେଲା ମୋତେ କୁହ। ଆଉ ଏଇ ଯେଉଁ ଡାହାଣ ପଟୁ ଦେଇଗଲେ ଏଇ ଯେଉଁ ଜାହାଜ ଆସିଛି ଲାଗୁଛି ମାଛ ଆସିକି, ଆଉ ସେଇଠୁ ସବୁ ବଢ଼ିଆ ସୁନ୍ଦର ସେଇଠି ସେ ଭିଡ଼ିଓଟା ମୁଁ ସେଥିରେ ଅପଲୋଡ଼ କରିଛି। ଆଉ ଆମ ଭିଡ଼ିଓକୁ ଦେଖିକି ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।